ଆଉ ମୋର୍ ପଛାଡ଼େ ଦେଖିପାରୁଥିବେ, ଆମର ଡକ୍ଟର ଅଛନ୍ ନରେନ୍ଦ୍ର ତ୍ରିପାଠୀ, ଉଢ଼ି କରି ଶୋଇଛନ୍। ଆମେ ବହୁତ ଚେଷ୍ଟା କରୁନ ଉଠାବାର୍ ଲାଗି ବି, ସେ ଉଠବାର୍ ଲାଗି ନାରାଜ। ସେ ଲେଡିଜ୍ ମାନକେ ଆସିକରି ମିସବିହେଭ କରୁଛନ୍, କାହାକେ ଆସିକରି ତ ଦେଖା ନାଇଁ ପିନ୍ଧି, କାହାକେ ଲେବର ରୁମ୍ କେ ଚାଲ।
ମହିଳାଙ୍କୁ ଅସଦାଚରଣ କରୁଛନ୍ତି କାର୍ଯ୍ୟରତ ଡାକ୍ତର। ଡ୍ୟୁଟି ସମୟରେ ଅଫିସ ରୁମ୍ ଭିତରେ ମଦ ପିଇବା ଏବଂ ଶୋଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କ ନାଁରେ। ଏମିତି କିଛି ଅଭିଯୋଗ କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ଭଲସେ ଦେଖନ୍ତୁ ଏଇ ଭିଡିଓକୁ, କେମିତି ଡାକ୍ତର ଜଣକ ଶୋଇଛନ୍ତି ଏବଂ ଭିଡିଓରେ ତାଙ୍କ ନାଁରେ ଅଭିଯୋଗ କରୁଥିବା ସତ୍ତ୍ୱେ ଡାକ୍ତର ଆରାମସେ ଶୋଇଛନ୍ତି। ଭଲସେ ଶୁଣି ନିଅନ୍ତୁ, ଡାକ୍ତର ଶୋଇଥିବା ସମୟରେ ତାଙ୍କ ସାମ୍ନାରେ ଭିଡିଓ ତିଆରି କରୁଥିବା ଯୁବକ କ'ଣ କହୁଛନ୍ତି।
ଆଜ୍ଞା, ମୁଇଁ ହଉଛେ ଆମର ବୁକୁରାମୁଣ୍ଡା ବୀର ସାବରକର ଯୁବକ ସଂଘର ସଭାପତି। ଆଉ ଏଇଟା ଦେଖୁନ୍, ଆମରଟା ହଉଛେ ବୁକୁରାମୁଣ୍ଡା CHC hospital. ଆଉ ମୋର୍ ପଛାଡ଼େ ଦେଖିପାରୁଥିବେ, ଆମର ଡକ୍ଟର ଅଛନ୍ ନରେନ୍ଦ୍ର ତ୍ରିପାଠୀ, ସେ ବରଗଡ଼ରୁ ଆଏସନ୍। ଆଉ କେନ୍ତା କରି ଉଢ଼ି କରି ଶୋଇଛନ୍। ଆମେ ବହୁତ ଚେଷ୍ଟା କରୁନ ଉଠାବାର୍ ଲାଗି ବି, ସେ ଉଠବାର୍ ଲାଗି ନାରାଜ। ଯେତେ ବି ଏଇଟା ଗୁଟେ କେସ୍ ନେଇ, ସେ ତାଙ୍କର ଚାରି ପାଞ୍ଚଟା କେସ୍ ହେଲାନ। ସେ ଲେଡିଜ୍ ମାନକେ ଆସିକରି ମିସବିହେଭ କରୁଛନ୍, କାହାକେ ଆସିକରି ଦେଖା ନାଇଁ ପିନ୍ଧି, କାହାକେ ଲେବର ରୁମ୍ କେ ଚାଲ। ଅନେକ ଘଟଣା ହେଲାନ। ଆମେ ବାଧ୍ୟ ହେଇକରି ଇ ଅବଜେକ୍ସନ କରୁଛୁଁ ଏଇଟା। ଆଉ ତୁରନ୍ତ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ତାଙ୍କର ଉପରେ ତୁରନ୍ତ ପଦକ୍ଷେପ ନେବାର୍ ଲାଗି।
ଏଭଳି କିଛି ଅଭିଯୋଗ ଆସିଛି ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ, ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ନରେନ୍ଦ୍ର ତ୍ରିପାଠୀ ଚିକିତ୍ସା ପାଇଁ ଆସିଥିବା ମହିଳାମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥାନ୍ତି ଏବଂ ରୋଗୀ ଚିକିତ୍ସା କରିବା ବଦଳରେ ଡ୍ୟୁଟି ରୁମ୍ରେ ଶୋଇଥାନ୍ତି ଏବଂ ଲୋକ ଏଭଳି ବ୍ୟବହାରକୁ ବାରଣ କଲେ ଗାଳିଗୁଲଜ ମଧ୍ୟ କରିଥାନ୍ତି ବୋଲି ସଙ୍ଗୀନ ଅଭିଯୋଗ ହୋଇଛି। ସରକାର ଚିକିତ୍ସା କ୍ଷେତ୍ରରେ ଉନ୍ନତ ଆଣିବା ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି। ଏଭଳି ଅଭିଯୋଗ ପରେ ସରକାର ତଥା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, viral Bargarh.